ନମସ୍କାର, ମୁଁ ସତୀ ସ୍ୱାଗତ କରୁଛି ମୋର IBS motivation ଚ୍ୟାନେଲକୁ। ଆଜିର ଟପିକ୍ ଖରାପ ସମୟ ଜୀବନ ମଧ୍ୟରେ ଆସିବା ଉଚିତ ନା ନୁହେଁ ଜଣାଇବାକୁ ଚେଷ୍ଟା କରିବି। ଖରାପ ସମୟ ବା ବ୍ୟାଡ୍ ଟାଇମ୍ ତୁମ ଜୀବନରେ ନିହାତି କିଛି ପରିମାଣରେ ଆସିଥାଏ। ବେଳେବେଳେ ଆମ ସହିତ ଏପରି କିଛି ଘଟଣା ଘଟିଥାଏ କି ଆମେ ଭାବିବାକୁ ଲାଗିଥିବୁ କି ଭଗବାନ ଆମ ସହ ଏପରି କ'ଣ ପାଇଁ କରୁଛନ୍ତି। ଯେପରି ଆମେ ଏକ ଏକ୍ଜାମ୍ ପାଇଁ ମାସ ମାସ ଧରି ପରିଶ୍ରମ କରି ପାଠ ପଢ଼ିଲୁ, ମାତ୍ର ପରୀକ୍ଷାର କିଛି ଦିନ ପୂର୍ବରୁ ଦେହ ଖରାପ ହେବାରୁ ଆମେ ଏକ୍ଜାମ୍ ଦେଇପାରିଲେନି। ଏମିତି କିଛି ନା କିଛି ଘଟଣା ନିଶ୍ଚୟ ଘଟିଥାଏ, ଯାହା ଉପରେ ଆମର କୌଣସି ନିୟନ୍ତ୍ରଣ ନଥାଏ। ମାତ୍ର ଆମେ ଭାବିଥାଉ କି ଭଗବାନ ଆମ ବିରୁଦ୍ଧରେ ଅଛନ୍ତି, ଆମେ ଯାହା କରୁଛେ ତାହା ବିଫଳ ହେଉଛି। ଏପରି ଅବସ୍ଥା ବା ପରିସ୍ଥିତି ସମସ୍ତଙ୍କ ଜୀବନରେ ଆସିଥାଏ। ଆମକୁ ମନେ ରଖିବାକୁ ହେବ ଯେ ଯାହା କିଛି ବି ଘଟୁଛି ତା ଭଲ ପାଇଁ ହିଁ ଘଟୁଛି। ଜୀବନରେ ଯାହା ସବୁ ଘଟିଥାଏ, ତା ଭଲ ହେଉ କି ଖରାପ ହେଉ, ତା ନିଶ୍ଚିନ୍ତ ଭାବେ କୌଣସି ଏକ କାରଣ ପାଇଁ ଘଟିଥାଏ। ସେଗୁଡ଼ିକ ଆମ ପ୍ଲାନିଂ ଅନୁସାରେ ହୋଇନଥିଲେ ମଧ୍ୟ ତା ଘଟିବା ପଛରେ ଏକ କାରଣ ରହିଥାଏ। ବେଳେବେଳେ ଏପରି ଘଟିଥାଏ ଯାହା ଆମକୁ ଶାରୀରିକ ଓ ମାନସିକ ଭାବରେ ଭାଙ୍ଗି ଦେଇଥାଏ। ଆମକୁ ଜାଣି ରଖିବାକୁ ହେବ ଯେ ଏପରି ହେବା ଦ୍ୱାରା ଆମେ ଆମ ନିଜର ଶ୍ରେଷ୍ଠ ରୂପକୁ ଦେଖିପାରିଥାଉ। କିନ୍ତୁ ଆମେ ସଦାସର୍ବଦା ଜୀବନରେ ଆରାମ ଓ କମ୍ଫର୍ଟ ଚାହିଁଥାଉ। ଯେତେବେଳେ ଆମ ସହ କିଛି ଅଘଟଣ ଘଟେ, ଆମ ମନକୁ ପ୍ରଥମେ ପ୍ରଶ୍ନ ଆସେ ଯେ ମୋ ସହ ଏପରି କ'ଣ ପାଇଁ ଘଟୁଛି। ମୋ ଅନୁଭବରୁ ମୁଁ ଭାବେ ଯେ ଜୀବନ କଦାପି ସହଜ ହୋଇନଥାଏ। ଏହା ଆମର ପ୍ରତି ମୁହୂର୍ତ୍ତରେ ଆମର ପରୀକ୍ଷା ନେଇଥାଏ। କୌଣସି ବି ପରୀକ୍ଷା ସହଜ ହୋଇନଥାଏ। ତେଣୁ ଜୀବନ ସହଜ ବୋଲି ଆମେ କିପରି ଭାବି ନେବା? ଜୀବନ ହେଉଛି ଏକ ଯାତ୍ରା, ଯେଉଁଥିରେ କି ବହୁତ ପ୍ରତିବନ୍ଧକ ଆସିଥାଏ। ମାତ୍ର ଆମକୁ ଗିଭ୍ ଅପ୍ ବା ହାର ମାନିବାର ନାହିଁ। ଗୋଟିଏ ସୁନ୍ଦର କଥା ଯାହା ଆମକୁ ଜାଣିବା ଉଚିତ, ତାହା ହେଲା ଆମେ ଆମ ଜୀବନକୁ ଓ ଜୀବନରେ ଘଟୁଥିବା ଘଟଣା ବିଷୟରେ ସବୁବେଳେ କମ୍ପ୍ଲେନ୍ କରିଥାଉ କି ମୁଁ ଏହା କରିପାରୁନି, ମୋ ଭାଗ୍ୟରେ ନାହିଁ, ଏମିତି କେତେ କ'ଣ ନିଜ ଜୀବନକୁ ନିନ୍ଦିଥାଉ। ଥରେ ଭାବି ଦେଖନ୍ତୁ ତ, ଯେଉଁ ବ୍ୟକ୍ତି ରୋଗାଗ୍ରସ୍ତ ହୋଇ ହସ୍ପିଟାଲ ବେଡ଼୍ରେ ପଡ଼ିଥିବ, ସେହି ଜୀବନ ପାଇଁ ବା ବଞ୍ଚିବା ପାଇଁ ସେ ସ୍ୱପ୍ନ ଦେଖୁଥାଏ। ସେଥିପାଇଁ ତୁମ ପାଖରେ ଯାହା ସବୁ ଅଛି, ସେଥିପାଇଁ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ। ତୁମ ଜୀବନର ପ୍ରତ୍ୟେକ ଘଟଣା ଆମକୁ କିଛି ନା କିଛି ଶିଖାଇଥାଏ। ସେଥିପାଇଁ ସ୍ୱାମୀ ବିବେକାନନ୍ଦ କହିଥିଲେ, ତୁମେ ଯେଉଁ ରାସ୍ତାରେ ଚାଲୁଅଛ, ଯଦି ସେହି ରାସ୍ତାରେ କୌଣସି ପ୍ରତିବନ୍ଧକ ନାହିଁ, ତେବେ ନିଜକୁ ଥରେ ପଚାରି ଦେଖ ଯେ କ'ଣ ତୁମେ ସଠିକ୍ ରାସ୍ତାରେ ଚାଲୁଛ। ପ୍ରକୃତରେ ଆମେ ପରାଜିତ ହୋଇଯିବା ଏହି ଭାବନା ରଖି କାର୍ଯ୍ୟ କରିଥାଉ। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିପାରିନଥାଉ ସେହି କାର୍ଯ୍ୟରେ, ଯାହାଦ୍ୱାରା ଆମେ କାର୍ଯ୍ୟରେ ବିଫଳ ହୋଇଥାଉ। ଏହା ଆମ ଜୀବନର ଗୋଟିଏ ଅଂଶ ମଧ୍ୟ ହାରିଯିବା ଭାବନା ରଖିବା। ମାତ୍ର ବାସ୍ତବର ଜୀବନରେ ଆପଣ ଶିଖିଥିବା ସର୍ବଶ୍ରେଷ୍ଠ ଶିକ୍ଷା ବିଫଳତାରୁ ହିଁ ଜନ୍ମ ନେଇଥାଏ। ଏହା ତୁମକୁ ଜାଣି ରଖିବା ଉଚିତ। ମୁଁ ବିଶ୍ୱାସ କରେ ଯେ ସବୁ ଘଟଣା ପଛରେ କୌଣସି ଏକ କାରଣ ରହିଥାଏ। କେବଳ ଆମର ଅଜ୍ଞତା ବା ଜ୍ଞାନର ସୀମିତତା ହିଁ ଘଟୁଥିବା ଘଟଣା ଗୁଡ଼ିକର ପ୍ରକୃତ କାରଣ ଆମେ ଜାଣିପାରିନଥାଉ। ଅନେକ ସମୟରେ ତ ଆମେ ଏପରି ଘଟଣା ପାଇଁ ଭଗବାନ ଓ ଭାଗ୍ୟକୁ ଦାୟୀ କରିଥାଉ। ଶେଷରେ ଗୋଟିଏ କଥା କହିବି, when one door close, three more open. ଏହାର ଅର୍ଥ, ଯଦି ଆପଣଙ୍କ ପାଇଁ ଗୋଟିଏ କବାଟ ବନ୍ଦ ହୁଏ, ଆଉ ତିନୋଟି କବାଟ ଖୋଲା ଥାଏ। ଖରାପ ସମୟରୁ କିଛି ଶିଖି ସାଙ୍ଗମାନେ ଆଗକୁ ବଢ଼ିବାର ଅଛି। ଏହା କରିପାରିଲେ ଯେଉଁ ଭଲ ସମୟ ଯାଇ ଖରାପ ସମୟ ଆସିଥିଲା, ସେହିପରି ଖରାପ ସମୟ ଯାଇ ଭଲ ସମୟ ଆସିପାରିବ। କିନ୍ତୁ ତୁମକୁ ଧୈର୍ଯ୍ୟର ସହିତ ବଞ୍ଚିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।